କୋରାପୁଟରେ ମେଡିକାଲ ଓ ବସଷ୍ଟାଣ୍ଡ ସମସ୍ୟାକୁ ନେଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ କୋରାପୁଟ ସଚେତନ ନାଗରିକ ତରଫରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। କୋରାପୁଟ ଗସ୍ତରେ ଥିବା ସମୟରେ ରାଜ୍ୟପାଳଙ୍କୁ ସଚେତନ ନାଗରିକମାନେ ଭେଟି ସମସ୍ୟାଗୁଡ଼ିକୁ ଉପସ୍ଥାପନା କରିଥିଲେ। ସଚେତନ ନାଗରିକମାନଙ୍କ କହିବା ଅନୁସାରେ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପ୍ରଫେସରମାନେ ସ୍ଥାୟୀ ଭାବରେ ରହୁନାହାନ୍ତି। ସେମାନେ କୋରାପୁଟରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତ ହେଲେ ମଧ୍ୟ ଅଧିକାଂଶ ସମୟ ବ୍ରହ୍ମପୁର, କଟକ ଓ ରାଜଧାନୀର ବିଭିନ୍ନ କ୍ଲିନିକ୍ରେ ରହୁଛନ୍ତି। ଏହାର ପରିଣାମରେ କୋରାପୁଟବାସୀମାନେ ଉଚିତ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ପ୍ରଫେସରମାନଙ୍କୁ ସ୍ଥାୟୀ ଭାବରେ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଅବସ୍ଥାପନା କରିବା ଦାବି କରାଯାଇଛି। ଏହା ସହିତ କୋରାପୁଟ ବସଷ୍ଟାଣ୍ଡ ଅବସ୍ଥା ନେଇ ସଚେତନ ନାଗରିକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ରାଜ୍ୟ ସରକାର ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିବା ସତ୍ତ୍ୱେ କାମରେ କୌଣସି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇନାହିଁ। ତେଣୁ ଶୀଘ୍ର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବାକୁ ସେମାନେ ଦାବି କରିଛନ୍ତି। ମହାମହିମ ରାଜ୍ୟପାଳ ଦାବିପତ୍ରକୁ ଗ୍ରହଣ କରି ସମସ୍ୟାର ଶୀଘ୍ର ସମାଧାନ ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଯଥୋଚିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟରୁ ସାମ ଖିଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମୋ ନାଁ ହେଉଛି ବିଜୟ କୁମାର ମିଶ୍ର, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ରାଜ୍ୟପାଳ ତ ଆମର ବହୁତ ପୁରୁଣା ସମ୍ପର୍କ। ଆଜି ଆମେ କୋରାପୁଟର କିଛି ପ୍ରୋବ୍ଲେମ୍ ଉପରେ ଆମେ ଆଜି ଭେଟିକିରି ଦେଇଥିଲୁ। କୋରାପୁଟ ମେଡ଼ିକାଲ ଉପରେ, ମେଡ଼ିକାଲରେ କିଛି ପ୍ରଫେସର ରହୁନାହାନ୍ତି କାହିଁକି? ଏଇଟା ଆମର ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟ ଉପରେ ଏଇ ମେଡ଼ିକାଲଟି ନିର୍ଭର କରୁଛି। ତେଣୁ ପ୍ରଫେସର କେମିତି ଏଠି ସବୁ ବହୁତ ସମୟ ଦେଇ ରହିବେ, ସେ ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଗଭର୍ଣ୍ଣରଙ୍କୁ। ଏବଂ କୋରାପୁଟର ବସଷ୍ଟାଣ୍ଡ ନିର୍ମାଣ ପାଇଁ ବୋଲି ଯେଉଁ ଲେଟ୍ ହେଉଛି, କିଛି ହେବା ପାଇଁ ବୋଲି ଆମର ସରକାର ମଧ୍ୟ ଚାଲିଛି, ସେ ବସଷ୍ଟାଣ୍ଡର ନିର୍ମାଣ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଅତି ଶୀଘ୍ର କେମିତି ହେବ, ସେ ବସଷ୍ଟାଣ୍ଡଟି କୋରାପୁଟ ଯେଉଁଠି ଥିଲା ସେଠି ମଧ୍ୟ ହେବା ପାଇଁ ବୋଲି ଆମେ ଆଜି ମେମୋରାଣ୍ଡମ୍ ଦେଇଥିଲୁ। ଆଶା
ମୋ ନାଁ ଦୁଷ୍ମନ୍ତ କୁମାର ପାଢ଼ୀ, କୋରାପୁଟ ବାସିନ୍ଦା। ଆମେ ଆଜି କୋରାପୁଟର କିଛି ସଚେତନ ନାଗରିକ, ବୁଦ୍ଧିଜୀବୀ ଆସିଥିଲୁ ମହାମହିମ ରାଜ୍ୟପାଳଙ୍କୁ ଭେଟି ଆମର ଦାବିପତ୍ର ପ୍ରଦାନ କରିବୁ ବୋଲି। ଆମର ଥିଲା ଯେ ପ୍ରଥମ କଥା, ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ଏଠିକି ପ୍ରଫେସର ମାନେ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ଭିଜିଟିଂ ପ୍ରଫେସର, ସେମାନେ ଏଠୁ ପଇସା ନେଉଛନ୍ତି, କିନ୍ତୁ ସପ୍ତାହରେ ଗୋଟିଏ ଦିନ ପାଇଁ କେବଳ ଆସୁଛନ୍ତି, ଯାହାଦ୍ୱାରା କି ରୋଗୀ ହନ୍ତସନ୍ତ ହେଉଛନ୍ତି। ଆଉ ଏଠୁ ସବୁ ବିଶାଖାପାଟଣା ରେଫର କରି ସେଠି ଆମର ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ତ ତାର ଗୋଟେ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଯେ ବସଷ୍ଟାଣ୍ଡର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ବସଷ୍ଟାଣ୍ଡଟାକୁ ଯଥାଶୀଘ୍ର ତାର ପୁନରୁଦ୍ଧାର କରି ବସଷ୍ଟାଣ୍ଡଟା ଯଦି ନିର୍ମାଣ କରାଯିବ, ମାନେ ଲୋକ ବହୁତ ଖୁସି ହେବେ। ସେଇଥିପାଇଁ ଆମର ଦାବିପତ୍ର ଦେବାକୁ ଆମେ ଆସିଥିଲୁ। ଆଉ ଆଶା କରୁଛୁ ମହାମହିମ ରାଜ୍ୟପାଳ ଆମର ଦାବିପତ୍ର ଗ୍ରହଣ କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖି ଆମେ ଦାବିପତ୍ର ଦେଇଛୁ। ଏଇଟା ଥିଲା ଗୋଟେ ଡଙ୍ଗରିଆ ମାନଙ୍କର ଯେଉଁଟା ବିଲୁପ୍ତ ହେଲାଣି, ତାକୁ ଆଣି ଡଙ୍ଗରିଆର ଗୋଟେ ଉପଢୌକନ ଯେଉଁ ଉତ୍ତରୀୟ ଆମେ ଦେଇଛୁ। ତା ସାଙ୍ଗରେ ଦେଇଛୁ ଆମର କୋରାପୁଟରେ ତିଆରି ହେଇଥିବା ଗୋଟେ ନୋଟବୁକ୍, ଯେଉଁଟାକି ହ୍ୟାଣ୍ଡଲୁମ୍ର ପିଓରଲି ନ୍ୟାଚୁରାଲ୍ ହ୍ୟାଣ୍ଡଲୁମ୍ କପଡ଼ାରେ ତିଆରି। ସେଇଟା ଗୋଟେ ସାର୍ଙ୍କୁ ଉପହାର ସ୍ୱରୂପ ଦେଇଥିଲୁ।